ଭତ୍ତାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବିଧବା ମହିଳାମାନଙ୍କ ଦୁଃଖ ଶୁଣିଲେ ମୋହନ ସରକାର। ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ବିଧବା ମହିଳା କେତେ ଟଙ୍କା ଭତ୍ତା ବୃଦ୍ଧି ହୋଇଛି, ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଥିଲେ। ଯେତେବେଳେ ସ୍ପଷ୍ଟ ହୋଇଥିଲା, 80 ବର୍ଷର ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ 80% ଭିନ୍ନକ୍ଷମମାନଙ୍କର ଭତ୍ତା ଟଙ୍କା 1000ରୁ ବୃଦ୍ଧି ହୋଇ 3500 ଟଙ୍କା କରାଯାଇଛି। ସେତେବେଳେ ବିଧବା ମହିଳାମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ, ସେ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି ସାଧାରଣ ଜନତାଙ୍କ ମନରେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭତ୍ତା ଟଙ୍କା ବୃଦ୍ଧି ହେଲା ପରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହାନ୍ତି ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ଭତ୍ତା ଟଙ୍କା କେତେ ବୃଦ୍ଧି ପାଇଛି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛି ଆଉ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ହେଲେ ଏହି ଭତ୍ତା ଟଙ୍କା ବୃଦ୍ଧି ପାଇବା ପରେ ସାଧାରଣ ଜନତା ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ବ୍ୟକ୍ତି ଓ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ବୃଦ୍ଧି କରିବା, ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ନେଇ କୌଣସି ସ୍ପଷ୍ଟ ସୂଚନା ନ ଆସିବା ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଇଛି। ବିଧବା ମହିଳାଙ୍କ ପାଇଁ ସ୍ୱର ଉଠାଇଛନ୍ତି ସାଧାରଣ ଜନତା। ବିଧବା ମହିଳାଙ୍କ ଭତ୍ତା ଟଙ୍କା 3000 ଟଙ୍କା ହେଉ ବୋଲି ସମସ୍ତେ ଦାବି କରୁଛନ୍ତି। ତେବେ ଏହାକୁ ନେଇ କୁହାଯାଉଛି ଯେ ବାରମ୍ବାର ଅଭିଯୋଗ ପରେ ନିହାତି ଭାବରେ ବିଧବା ମହିଳାଙ୍କ ଦୁଃଖ ବୁଝିବେ ରାଜ୍ୟରେ ମୋହନ ସରକାର। ମହିଳାଙ୍କ ଭତ୍ତା 3000 ହେବ ବୋଲି ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗତ କରିଥିବା 2024-25 ବଜେଟରେ ସାମାଜିକ କଲ୍ୟାଣ ଯୋଜନା ବାବଦରେ ଭତ୍ତା ବାବଦରେ 7600 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ବିଜେପି ନିର୍ବାଚନ ପ୍ରତିଶ୍ରୁତିରେ ଭତ୍ତା ବୃଦ୍ଧି ପାଇଁ କହିଥିଲା। ବଜେଟରେ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ 80% ଅଧିକ ଦିବ୍ୟାଙ୍ଗ ହୋଇଥିବା ବ୍ୟକ୍ତିମାନଙ୍କ ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। କାରଣ ଲୋକଙ୍କ ମନରେ ପ୍ରଶ୍ନ, ମୋହନ ସରକାର ପ୍ରତିଶ୍ରୁତି ଦେଇ ଠକିଦେଲେ ବୋଲି ଲୋକ ଆଲୋଚନା ହେଉଛି।